ଲେଖିଲେ ନବାକ୍ଷର, ପଢ଼ିଲେ ଶୁଣିଲେ ଶୁଦ୍ଧି ଅନ୍ତର। ଆଚାର ବିଚାର ମିଳେ ସଂସ୍କାର, ଜଗନ୍ନାଥ ଦାସ ପାଦେ ଜୁହାର। ସବୁ ସମସ୍ୟାର ଲେଖି ଉତ୍ତର, ଗାଇଲେ ସେ ମୂଳ ମନ୍ତର। ହରି ବୋଲ, ହରି ବୋଲ, ହରି ବୋଲ, ହରି ବୋଲ।
ॐ ଫୁଲେନ୍ଦୁ ବରକାନ୍ତିମିନ୍ଦୁବଦନಂ ବହରବତ ସପ୍ରିୟಂ ଶ୍ରୀବତ୍ସଙ୍କମୁଦାର କୌସ୍ତୁଭଧର ପୀତାମ୍ବର ସୁନ୍ଦରಂ ଗୋପୀନାଂ ନୟନୋତ୍ପଳଚିତତନୁ ଗୋଗୋପ ସଂଘାବୃତಂ ଗୋବିନ୍ଦಂ କଳବେଣୁବାଦନଂ ପର ଦିବ୍ୟାଙ୍ଗ ଭୂଷା ଭଜେ। ବାପା ମାନେ, ମା ମାନେ, ପବିତ୍ର ଭାଗବତର ବାଣୀ କର୍ଣ୍ଣପୁଟରେ ଯେବେ ଶୁଣି ତରନ୍ତି ସେହୁ ନର ନାରୀ, କହିଛନ୍ତି ନିଶ୍ଚୟ ନରହରି। ଆଜ୍ଞା ଚିନ୍ତା କଲେ, ଏ ଯୋଉ ପବିତ୍ର ଭାଗବତ ବାଣୀକୁ ଆପଣମାନଙ୍କ ପାଖରେ ପହଞ୍ଚେଇବାର ଯୋଉ ଅଭିନବ ପ୍ରୟାସ ଆମେମାନେ ଜାରି ରଖିଛୁ। ଆମର କଥା ଥିଲା ଜ୍ଞାନ ପାଇଲେ ଦେବଯାନୀକୁ ଜ୍ଞାନ କହିଲେ ରାଜା ଯଯାତି, ଉଭୟ ସ୍ୱାମୀ ସ୍ତ୍ରୀ ଚାଲିଲେ ବାନପ୍ରସ୍ଥ ହେଇ। ଏଣେ ପୁରୁବଂଶଙ୍କର ଚରିତ, କାହା ପୁଅ କିଏ, କାହା ପୁଅ କିଏ, କାହା ପୁଅ କିଏ, ଏ କଥା ଆଲୋଚନା ଭିତରେ ଏକଥା ଶୁଣେଇବା ପାଇଁ ଆମ ପାଖରେ ଅଛନ୍ତି ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତା କଣ୍ଠଶିଳ୍ପୀ ମାନସୀ ଦେବୀ। ତାଙ୍କ ମୁହଁରୁ ଶୁଣିବା ଏ ଭାଗବତର ଅତି ସୁନ୍ଦର ସୁନ୍ଦର କଥା। ଆସନ୍ତୁ ଶୁଣିବା।
ଋତେଉ କୁଶେଉ ଏ ବେନି, ସ୍ଥଣ୍ଡିଳେଉ କୃତେଉ ଘେନି, ଜଳେଉ ସନ୍ତତେଉ ଦୁଇ, ଧର୍ମେଉ ସତ୍ୟେଉ ବୋଲାଇ, ବ୍ରତେଉ ବନେଉ ଏ ଦଶ, ଅପ୍ସରା ଗର୍ଭେ ପୁରୁବଂଶ। ବିଷ୍ଣୁର ଅଂଶେ ଜାତ ହୋଇ, ସ୍ୱଧର୍ମେ ପାଳିଲେ ସେ ମହି। ଋତେଉ ସୁତରନ୍ତି ଭାର, ତହୁଁ ସୁମତି ଧ୍ରୁବ ଆର। ଅପ୍ରତିରଥ ତିନି ଜାଣ, ଅପ୍ରତିରଥ ସୁତ କଣ। ତାର ତନୟ ମେଧାତିଥି, ପ୍ରସ୍କଣ ତାହାର ସନ୍ତତି। କଣର ବଂଶେ ଜାତ ହୋଇ, ସଂସାରେ ବ୍ରାହ୍ମଣ ବୋଲାଇ। ରୈଭ୍ୟ ଯେ ସୁମତିର ପୁତ୍ର, ଦୁଷ୍ମତ ତାର ବୀର୍ଯ୍ୟେ ଜାତ। ସୁନ୍ଦରେ ନାହିଁ ରୂପ ସୀମା, ଶୁଣ ହୋ ତାଙ୍କର ମହିମା।
10 ପୁଅ ହେଲେ ଆଜ୍ଞା। କିଏ କିଏ? ରତେଉ, କୁକ୍ଷେଉ, ଷଣ୍ଡିଳେଉ, କୁତେଉ, ଜଳେଉ, ସନ୍ତତେଉ, ଧର୍ମେଉ, ସତ୍ୟେଉ, ବ୍ରତେଉ, ବନେଉ, ଇଏ ହେଲେ 10 ପୁଅ। ଅପ୍ସରା ଗର୍ଭରେ 10 ପୁଅ ଜନ୍ମ ହେଲେ। ଶେଷରେ ରଭ୍ୟ ଓ ସୁମତିର ପୁତ୍ର ଦୁଷ୍ମନ୍ତ ମହାରାଜ। ଆରମ୍ଭ ହେଇଗଲା ଦୁଷ୍ମନ୍ତଙ୍କ ଚରିତ୍ର। ଦୁଷ୍ମନ୍ତ ଶକୁନ୍ତଳାଙ୍କର ଚରିତ୍ର କାବ୍ୟ କବିତାରେ ଆପଣମାନେ ପଢ଼ିଛନ୍ତି, ଶୁଣିଛନ୍ତି ଆଜ୍ଞା। ସୁନ୍ଦର ଚରିତ୍ର ଦୁଷ୍ମନ୍ତ ଶକୁନ୍ତଳାଙ୍କ ଚରିତ୍ର। ତାଙ୍କ ପୁଅ ଭରତ, ଯୋଉ ଭରତ ନାଁରେ ଆମ ଭାରତ ବର୍ଷ ହେଇଛି ଆଜ୍ଞା। ପୂର୍ବ ସୁରୀମାନେ କ'ଣ କରି ଯାଇଛନ୍ତି, ପୂର୍ବ ସୁରୀମାନେ ଆମ ତାଙ୍କ ବଚନ, ତାଙ୍କ ବାଣୀ, ତାଙ୍କ କର୍ମ ଆମ ଉପରେ କ'ଣ ପ୍ରଭାବ ପକାଏ ଆଜ୍ଞା। ଥିଲେ କେତେ କେତେ ଅମିତ ତେଜସ୍ୱୀ ବସୁନ୍ଧରାପତି ମାନେ, ନାମ ମାତ୍ର ଅଛି ତନୁ ଯାଇଅଛି ଭୟଙ୍କର ସମସାନେ। ଚିରସ୍ଥାୟୀ ନୁହେଁ ଶରୀର ପାଦପ ଭବ ତରଙ୍ଗିଣୀ ତୀରେ, ପ୍ରାଣ ମୂଳ ମାଟି ଧୌତ ହୋଇଗଲେ ଭାସିଯାଏ କାଳନୀରେ। କେହି ତ କାହାରି ନୁହନ୍ତି ରାଜନ ମାୟାମୟ ଭବ ହାଟେ, ଆପଣା ଆପଣା କଉଡ଼ି ସରିଲେ ଫେରୁଛନ୍ତି ଯେଝା ବାଟେ। କେ ପିତା କେ କାହା ପୁତ୍ର ସଂସାରେ, ଯେ ଯାହା କର୍ମେ ଆତ ଜାତ ନରେ। ହାଟ ବାଟ ବଟ ମୂଳକୁ ଧରି ଭେଟା ଭେଟ କ୍ଷଣ ସଙ୍ଗେ ଯେପରି ଚଳନ୍ତି ଯେ ଯାହା ପଥେ, ମିଳନ୍ତି ସେପରି ପୁତ୍ର ବନିତା ଆଦି କ୍ଷଣିକ ସୁଖ ଜଗତେ। ଜ୍ଞାନୀ ଭକ୍ତ ବନ୍ଧୁମାନେ, ଏଇ ଯୋଉ ଦୁଷ୍ମନ୍ତଙ୍କ ଚରିତ୍ର ଆରମ୍ଭ ହେଲା, ଆଉ ଦୁଷ୍ମନ୍ତ ଅଛନ୍ତି ଆଜ୍ଞା? କାହିଁ ଆମେ ମନେ ରଖିନାହାନ୍ତି ରତେଉ କିଏ, ଆମେ ମନେ ରଖିନାହାନ୍ତି ଜଳେଉ କିଏ, ଯୋଉ ଦଶ ପକାଇ ତାଙ୍କ ନାଁ ତ ମନେ ରଖିନାହାନ୍ତି, କିନ୍ତୁ ଦୁଷ୍ମନ୍ତଙ୍କ ନାଁ ଆମେ ମନେ ରଖିଛନ୍ତି। କାରଣ ସେମିତି କିଛି କର୍ମ ଅଛି ତାଙ୍କର ଯାହା ପାଇଁ ଆମେ ମନେ ରଖୁଛନ୍ତି ନା। ଆମେ ବି ଚାଲିଯିବା ସଂସାରରୁ। ଆମେ ଚାଲିଯିବା ପରେ ଆମ ନାଁ କିଏ ମନେ ରଖିବ ନ ରଖିବ ସେଟା କଥା ନାହିଁ। କଥା ହଉଛି ଏଇଆ, ଯୋଉ ନାଁଟା ତମର ମନେ ରଖିବେ ଆଜ୍ଞା, ପାପୀ ମାନଙ୍କର ନାଁ ମନେ ରଖନ୍ତିନି ଆଜ୍ଞା। ରାବଣ ଥିଲା, ହେ କଂସ ଥିଲା, ସେ ଦୁର୍ଯ୍ୟୋଧନ ଆଜ୍ଞା ମନେ ରଖିନାହାନ୍ତି କି? କିନ୍ତୁ ସେ ନାଁ ଗୁଡାକ ମନେ ରଖି ଲାଭ ନାହିଁ ଆଜ୍ଞା। କିନ୍ତୁ ମନେ ରହିବ, ଖରାପ କାମ କଲେ ମନେ ରହିବ, ଭଲ କାମ କଲେ ବି ମନେ ରହିବ। କିନ୍ତୁ ଯଶକୀର୍ତ୍ତି ସଜୀବତୀ, ସାଙ୍ଗରେ କେହି ଯିବେନି। ଯଦି ଯିବ ଗୋଡ଼େଇ ଗୋଡ଼େଇ ଏକା ତମ କର୍ମ ହିଁ ଯିବ। ଯେମିତି କର୍ମ କରିଥିବ ତା ଫଳଟା ତମ ସାଙ୍ଗରେ ଯିବ, ଯିବନି ଆଜ୍ଞା? ଯଶଟା ଯିବ, କୀର୍ତ୍ତିଟା ଯିବ, ମଣିଷ ମରେନି ଆଜ୍ଞା, ଅମର। ଜଣେ ଋଷି କହିଥିଲେ, ମରେ କିଏ? କିଏ ମରେ ଆଜ୍ଞା? ମଣିଷ ମରେ? ଆମେ ମରିବା? ଜମା ମରିବାନି। ଆପଣମାନେ କହିବେ କ'ଣ ଏମିତି ଆମେ ମରିବାନି, ସମସ୍ତେ ମରିବା ଆମେ ମରିବାନି? ନା, ମରିବାନି ଆମେ। ଆପଣମାନେ କହୁନାହାନ୍ତି, ଆପଣମାନେ ଏବେ ଗାଉଛନ୍ତି ନା ନାଇଁ? ଭାଗବତ ଏବେ ଚାଲିଛି ନା ନାଇଁ? ଜଗନ୍ନାଥ ଦାସ କ'ଣ ମରିଛନ୍ତି? ବଞ୍ଚିଛନ୍ତି ବୋଲି ତାଙ୍କ ଲେଖା ଆମେ ଗାଉଛନ୍ତି ନା, ତାଙ୍କ ନାଁ ଆମେ କହୁଛନ୍ତି ନା। ମଲେ କେମିତି? ଆପଣ କହିବେ ଶରୀର ମଲା, ମାନେ ଏଇ ଯୋଉ ପଞ୍ଚଭୂତର ଦେହଟା, ପୃଥ୍ୱୀ ଆପ ତେଜ ବାୟୁ ଆକାଶ, ଏଇ ଯୋଉ ପାଞ୍ଚଭୂତରେ ଶରୀର ତିଆରି ହେଇଛି, ଇଏ ମଲା। ମଲା ମାନେ ନଷ୍ଟ ହେଇଗଲା। କ'ଣ ନଷ୍ଟ ହେଲା ଆଜ୍ଞା? ଶରୀରଟାକୁ ଆପଣ ପୋଡ଼ିଦେଲେ ପାଉଁଶ ହେଇଗଲା, ରୂପାନ୍ତରିତ। ଏ ପାଉଁଶରେ ଗୋଟେ ଗଛ ଉଠିଲା, ରୂପାନ୍ତରିତ। ଗଛରେ ଗୋଟେ ଫଳ ଫଳିଲା, ରୂପାନ୍ତରିତ। ଫଳରୁ ମଞ୍ଜି ପଡ଼ିଲା, ପୁଣି ଗଛ। ଆଜ୍ଞା ମଲା କିଏ? ନଷ୍ଟ ହେଲା କିଏ? ଜଣେ ଋଷି କହିଥିଲେ, ସଂସାରର ଗୋଟେ ଛେପ ଟିକିଏ ବି ପକେଇଲେ ସିଏ ନଷ୍ଟ ହୁଏ ନା, ରୂପାନ୍ତରିତ ହେଇଯାଏ। ଯେମିତି ମାଙ୍କଡ଼ରୁ ମଣିଷ ବିବର୍ତ୍ତନବାଦ, ଆଉ କୁହନ୍ତି ବିବର୍ତ୍ତନବାଦ, ମାଙ୍କଡ଼ରୁ ମଣିଷ ରୂପାନ୍ତରିତ ହେଇଯାଏ, ମରେନି ଆଜ୍ଞା। କେହି ମରନ୍ତିନି ସଂସାରରେ, ଆଉ ସମସ୍ତେ ମରନ୍ତି। କୋଉଟା ମରନ୍ତି ଆଜ୍ଞା? ଯିଏ ଖରାପ କାମ କଲା ଲୋକଙ୍କ ଆଖିରେ ସିଏ ଜି ଥାଉଁ ଥାଉଁ ମରିଗଲା। ପାଞ୍ଚ ପ୍ରକାର ମୃତ୍ୟୁ ମୁଁ ଆପଣମାନଙ୍କୁ କହୁଛି, ମନ ଦେଇକି ଶୁଣିବେ ଆଜ୍ଞା। ପାଞ୍ଚ ପ୍ରକାର ମୃତ୍ୟୁ, ଆମେ ସମସ୍ତେ ମରିବା, ତା ଭିତରୁ କୋଉ ମୃତ୍ୟୁଟା ଆମମାନଙ୍କର ଦରକାର ନାହିଁ ସେ କଥା ନୁହଁ। ଥରେ ଚିନ୍ତା କରିକି ଦେଖନ୍ତୁ, ରାଜା ଦୁଷ୍ମନ୍ତଙ୍କ ଚରିତ ଏଇଠୁ ଆରମ୍ଭ ହେଲା।
ଦୁଷ୍ମନ୍ତ ରାଜା ଏକ ଦିନେ ମୃଗୟା ଅର୍ଥେ ଗଲେ ବନେ, କଣ୍ୱଙ୍କ ଆଶ୍ରମେ ମିଳିଲେ, ଅଦ୍ଭୁତ କନ୍ୟା ଏ ଦେଖିଲେ, ନାନା ଭୂଷଣ ଝଟକନ୍ତି, ରମର ପ୍ରାୟେ ଦିଶେ କାନ୍ତି, ତାହାକୁ ଦେଖି କାମ ବସେ।
ଭାଗବତର ଗୋଟିଏ ଗୋଟିଏ ପଦ କି ଅମୃତ। ରାଜା ଦୁଷ୍ମନ୍ତ ମୃଗୟା ପାଇଁ ଯାଉଛନ୍ତି। ଜଙ୍ଗଲରେ ବୁଲୁ ବୁଲୁ ଗୋଟିଏ ଆଶ୍ରମରେ ପହଞ୍ଚିଲେ। ଆଶ୍ରମଟି ହେଉଛି କଣ୍ୱ ମୁନିଙ୍କର ଆଶ୍ରମ। ଏ ଆଶ୍ରମରେ ଯେତେବେଳେ ପହଞ୍ଚିଲେ, କଣ୍ୱ ମୁନି ନଥାନ୍ତି ଆଶ୍ରମରେ। କିନ୍ତୁ ଦେଖିଲେ ଗୋଟିଏ ଅପରୂପା ସୁନ୍ଦରୀ ଝିଅଟିଏ ବସିଛି ଆଶ୍ରମରେ, ଅପରୂପା ସୁନ୍ଦରୀ। ଏଇଠି ଭାଗବତ ଗୋଟିଏ ପଦ କହିଛି, ଦୁଷ୍ମନ୍ତ ପଚାରିଲେ କଣ ନା, ହେ ଶୁଭେ କମଳ ନୟନୀ କହ ତୁ କାହାର ନନ୍ଦିନୀ। ପଦଟା କେତେ ଧାଡ଼ିଟା ଦେଖନ୍ତୁ, ହେ ଶୁଭେ କମଳ ନୟନୀ କହ ତୁ କାହାର ନନ୍ଦିନୀ। ଆଜ୍ଞା, ଆଗ କାଳରେ ଲୋକମାନେ ଯୋଉ ଭାଷାରେ କଥା ହଉଥିଲେ, ସେ ଭାଷାରେ ବି ଗୋଟେ ଅମୃତ ଥିଲା, ଆନନ୍ଦ ଥିଲା ଆଜ୍ଞା। ରାଜା ଦୁଷ୍ମନ୍ତ ପଚାରୁଛନ୍ତି, ହେ ଶୁଭେ କମଳ ନୟନୀ। ହେ ଶୁଭେ ମାନେ ଆଗ ଝିଅଟିକୁ ଆଗେ ଦେଖିକି ହେ ଶୁଭ ବୋଲି କହିଛନ୍ତି। ହେ ଶୁଭେ କମଳ ନୟନୀ କହ ତୁ କାହାର ନନ୍ଦିନୀ। ସୁନ୍ଦର ଭାଷା। ପଚାରୁଛନ୍ତି ମଧୁର ବାକ୍ୟରେ, ତମେ କିଏ, କାହା ଝିଅ ତମେ, ଏ ଜଙ୍ଗଲଟାରେ ଏକାକୀ କାହିଁକି ଅଛ, ଏକୁଟିଆ କାହିଁ ଅଛ, କିଏ ତମେ, ତମେ ଏଇଟା ସୁନ୍ଦରୀ ହେଇକି ଅଗନାଗନି ବନସ୍ତରେ କାହିଁକି ଅଛ? ଦୁଷ୍ମନ୍ତ ପଚାରୁଛନ୍ତି। କଣ ଉତ୍ତର ମିଳିଲା ଆସନ୍ତୁ ଶୁଣିବା।
ନିଶ୍ଚେ ତୁ ରାଜାର ନନ୍ଦିନୀ, ଜାଣିଲି ତୋର ରୂପ ଚିହ୍ନି, ମୁଁ ଯେ ପୁରୁର ବଂଶେ ଜାତ, ଅଧର୍ମେ ନ ବଳେ ମୋ ଚିତ୍ତ। ରାଜାଙ୍କୁ ଶକୁନ୍ତଳା କହେ, ଶୁଣିବା ହେଉ ମହାରାୟେ, ମୁଁ ବିଶ୍ୱାମିତ୍ରଙ୍କ ନନ୍ଦିନୀ, ମେନକା ମୋହର ଜନନୀ, ମୋତେ ପକାଇ ଗଲା ବନ, ପକ୍ଷୀଏ ମୋହର ଜୀବନ, ପାଳିଲେ ମୋତେ ସ୍ନେହ ବହି, ଏ ବନେ ଭକ୍ଷ୍ୟ ଭୋଜ୍ୟ ଦେଇ, ମୁଁ ଯେ ଶକୁନ୍ତ ପକ୍ଷୀ ବାଳା, ତେଣୁ ମୋ ନାମ ଶକୁନ୍ତଳା। ମୋହର ଜନ୍ମ କର୍ମ ମାନ ସବୁ ଜାଣନ୍ତି ମୁନିଗଣ, ଜନ୍ମ ମୋ କୌଶିକ କୂଳେ, ମୁଁ ଏହା ଜାଣେ ଯୋଗ ବଳେ। ତୁ ଯେବେ ମୋହର ବିଶ୍ୱାସ, ଆସ ମୋହର ପାଶେ ବସ, ମୋହର ପୂଜା ଘେନ ତୁହି, ନିବାର ଭୁଞ୍ଜ ଏଥେ ରହି, ମୋହର ପୂଜା ଘେନ ତୁହି, ନିବାର ଭୁଞ୍ଜ ଏଥେ ରହି।
ଏଇଠି ଏ ଝିଅଟି, ଅପରୂପା ସୁନ୍ଦରୀ ଝିଅଟି କହୁଛି, କହିଲା, ହେ ରାଜନ ଶୁଣ, ମୁଁ ରାଜକନ୍ୟା ନୁହେଁ। ତମେ ଯୋଉ ଭାବୁଛ ମୁଁ ରାଜକନ୍ୟା, ମୁଁ ରାଜକନ୍ୟା ନୁହେଁ, ମୁଁ ଋଷି ବିଶ୍ୱାମିତ୍ରଙ୍କ କନ୍ୟା। ମୋ ମା ହଉଛି ଅପ୍ସରା ମେନକା, ମେନକା ଅପ୍ସରାର କନ୍ୟା ମୁଁ। ଜାଣିଛ, ଋଷି ବିଶ୍ୱାମିତ୍ର ଯେତେବେଳେ ତପସ୍ୟା କରୁଥିଲେ, ତାଙ୍କ ତପସ୍ୟା ଭାଙ୍ଗିବା ପାଇଁ ଇନ୍ଦ୍ର ମେନକା ଅପ୍ସରାକୁ ପଠେଇଥିଲେ, ଯାହା ନୃତ୍ୟ ଗୀତ କରି ତାଙ୍କ ମନ ମୋହି ଦେଇକି ତପସ୍ୟାଟା ଭାଙ୍ଗିଦେବୁ। ଫଳରେ ବିଶ୍ୱାମିତ୍ରଙ୍କ ସହିତ ମେନକା ଅପ୍ସରାର ପ୍ରେମ ହେଲା ଏବଂ ମେନକା ଗର୍ଭବତୀ ହେଲା ଏବଂ ମେନକା ଗର୍ଭରୁ ଯୋଉ ଛୁଆଟା ଜନ୍ମ ହେଲା, ଏ ଛୁଆଟିକି ମେନକା ତ ସ୍ୱର୍ଗକୁ ଯିବ, ଛୁଆଟାକୁ ନେଇ କୁଆଡ଼େ ଯିବ? ଛୁଆଟିକୁ ପକେଇ ଦେଇକି ପଳେଇଲା। ଦେଖନ୍ତୁ, ମେନକା ଅପ୍ସରା ଯୋଉ ଛୁଆଟିକୁ ପକେଇ ଦେଇକି ପଳେଇଲା, ଏ ଛୁଆଟିକୁ ଶକୁନ୍ତ ପକ୍ଷୀ, ଗୋଟେ ଶକୁନ୍ତ ପକ୍ଷୀ, ଏ ପକ୍ଷୀଟି ନେଇକି ଏ ଛୁଆଟିକୁ ପାଳିଲା। ଶକୁନ ପକ୍ଷୀ ନେଇଥିବାରୁ, ଶକୁନ୍ତ ପକ୍ଷୀ ନେଇଥିବାରୁ ଏ ଛୁଆଟିର ନାଁ ହେଲା ଶକୁନ୍ତଳା। ଆଉ ଆ ଜନ୍ମଚରିତ ଇତିହାସ କଣ୍ୱ ମୁନି ସବୁ ଜାଣନ୍ତି। ତାପରେ କଣ୍ୱ ଋଷି ମତେ ଆଣିକି ଆଶ୍ରମରେ ରଖିଲେ ପାଳିତା କନ୍ୟା କରି। ମୁଁ ତାଙ୍କରି ଆଶ୍ରମରେ ରହିଛି। ମୋର ଏଠି ମୋ ବାପା ନାହିଁ କି ମତେ ଜନ୍ମ ଦେଇଥିବା ମୋ ମା ମଧ୍ୟ ନାହିଁ ମୋ ପାଖରେ। ମୋ ନାମ ହଉଛି ଶକୁନ୍ତଳା। ଏତିକି କଥା ଯେତେବେଳେ ଶୁଣିଲେ ରାଜା ଦୁଷ୍ମନ୍ତ, କହିଲେ, ଆରେ ବାହା, ବାପା ନାହିଁ ମା ନାହିଁ, ଅପରୂପା ସୁନ୍ଦରୀ ଶକୁନ୍ତଳା, ତାଟକା ହେଇକି ଅନେଇକି ରାଜା ଦୁଷ୍ମନ୍ତ ରହିଲେ। ତାପରେ କଣ ହେଲା?
ଏମନ୍ତେ ତାର ମଞ୍ଜୁ ବାଣୀ ଆନନ୍ଦେ ବୋଲେ ରାଜା ଶୁଣି, ତୁ ଜାତ କୌଶିକର ବଂଶେ, ତୋହର ଇଚ୍ଛା ମନ ତୋଷେ, ଯେବେ ବରିବୁ ତୁହି ମତେ, ଏ ମୋର ସତ୍ୟ ବେଦ ମତେ। ଏ ସନ ସତ୍ୟ ତାକୁ କରି ଗନ୍ଧର୍ବ ମତେ କନ୍ୟା ବରି। ସ୍ୱଭାବେ ପଣ୍ଡିତ ରାଜନ ଜାଣଇ ସକଳ ବିଧାନ, ବିବାହ କରି ତାର ସଙ୍ଗେ ରାତ୍ରେ ବଞ୍ଚିଲା ରତି ରଙ୍ଗେ। ଅମୋଘ ବୀର୍ଯ୍ୟ ତା ସ୍ୱଭାବେ ରହିଲା ଶକୁନ୍ତଳା ଗର୍ଭେ। ପ୍ରଭାତେ ରାଜା ଗଲା ପୁର, କାଳେ ତା ଜନ୍ମିଲା କୁମର। ସେ ବନେ କଣ୍ୱ ଋଷି ଥିଲେ, ବିଧାନେ ଜାତ କର୍ମ କଲେ। ତକ୍ଷଣେ ଉଠି ରାଜବଳା ସ୍ୱଭାବେ ତେଜ ଅନର୍ଗଳା, ସିଂହକୁ ବାମ ଭୁଜେ ଧରି କ୍ରୀଡ଼ା କନ୍ଦୁକ ପ୍ରାୟ କରି।
ରାଜା ଦୁଷ୍ମନ୍ତ କହିଲେ, ହେ ଶକୁନ୍ତଳା, ମୁଁ ତମକୁ ବିବାହ କରିବାକୁ ଚାହେଁ। ରାଜି ହେଇଗଲା, ଗାନ୍ଧର୍ବ ରୀତିରେ ବିବାହ ହେଇଗଲା। ବାହାଘର ପରେ ସେ ରାତିଟି ରାଜା ଦୁଷ୍ମନ୍ତ ସେଇଠି ରହିଲେ ଏବଂ ଶକୁନ୍ତଳାଙ୍କ ସହିତ ପ୍ରେମ ହେଲା। ଫଳରେ ଅକ୍ଷୟ ବୀର୍ଯ୍ୟ ଗର୍ଭବତୀ ହେଲେ ଶକୁନ୍ତଳା ଏବଂ ଶକୁନ୍ତଳାଙ୍କ ଗର୍ଭରୁ ଗୋଟିଏ ସୁନ୍ଦର ପୁଅଟିଏ ଜନ୍ମ ହେଲା। କିଛି ଦିନ ପରେ ଯୋଉ ପୁଅଟି ଜନ୍ମ ହେଲା, ଏ ପୁଅଟିର ନାଁ ଦେଲେ ଭରତ। ଏ ପୁଅ ଏଣେ ବାପା ଦୁଷ୍ମନ୍ତ ତ ଶକୁନ୍ତଳାକୁ ଚିହ୍ନି ପାରୁନାହାନ୍ତି ନା ଅଭିଶାପ ବଳରେ, ଦୁର୍ବାସାଙ୍କ ଅଭିଶାପ ଫଳରେ। ତେଣୁ ଦୁଷ୍ମନ୍ତ ସେଇ ବାପାଙ୍କ ଘରେ ଅଛି। ଆ ଭିତରେ ଗୋଟିଏ ଛୋଟିଆ କାହାଣୀ ରହିଗଲା ଆଜ୍ଞା, ଛୋଟିଆ କାହାଣୀ। ଦିନେ ଶକୁନ୍ତଳା ରାଜାଙ୍କ କଥା ଭାବୁଥିଲା ବେଳେ, ଅନ୍ୟମନସ୍କ ଥିଲା ବେଳେ ଦୁର୍ବାସା ଋଷି ସେ ଆଶ୍ରମରେ ପହଞ୍ଚିଛନ୍ତି ଏବଂ ଦୁର୍ବାସାଙ୍କୁ ଯେତେବେଳେ ଅତିଥି ସତ୍କାର ନ କରେଇଛି, ଦୁର୍ବାସା ଅଭିଶାପ ଦେଇଛନ୍ତି, ରେ ଶକୁନ୍ତଳା, ତୁ ଯାହା କଥାରେ ଭାବି ମୋ ଅତିଥି ସେବା ନ କରିଲୁ, ମୁଁ ଅଭିଶାପ ଦଉଛି, ସିଏ ତତେ ଚିହ୍ନି ପାରିବନି। ଆଜ୍ଞା ସେଇଆ ହେଲା। ଶେଷରେ ଏଇ ଯୋଉ ପୁଅଟି ଜନ୍ମ ହେଲା, ଇଏ ସେଇ କଣ୍ୱ ମୁନିଙ୍କ ଆଶ୍ରମରେ ହିଁ ରହିଲା। ନା ତାର ଭରତ, ଶକୁନ୍ତଳାର ପୁଅ। ଇଏ ଭରତ ଏତେ ବଡ଼ ବଳୁଆ, ଇଏ ଦି ହାତରେ ସିଂହ ଗୁଡାକୁ ଧରିକି ଅଟକେଇ ଦିଏ। ଏ ଭରତ ଦୁଷ୍ମନ୍ତ ଶକୁନ୍ତଳାଙ୍କ ପୁଅ। ତାପରେ କଣ ହେଲା ଆସନ୍ତୁ ଶୁଣିବା।
ଗୁରୁଜୀ, ମୋର ଗୋଟେ ପ୍ରଶ୍ନ।
କଣ ପ୍ରଶ୍ନ ଆଜିର?
ଆପଣ କହିଲେ 5 ପ୍ରକାରର ମୃତ୍ୟୁ ଅଛି।
ହଁ।
କିନ୍ତୁ ଆମକୁ କୋଉ ମୃତ୍ୟୁ ଦରକାର, ଆମେ ତା ଭିତରୁ ତା ନାଁ ଆପଣ କହିନାହାନ୍ତି, କୋଉ କଣ କଣ ମୃତ୍ୟୁ, 5 ପ୍ରକାରର ମୃତ୍ୟୁ କଣ କଣ?
ମନେ ଅଛି ସେ କଥା?
ଆଜ୍ଞା।
ଆରେ ବା, ଭଲ ମୁଣ୍ଡଟିଏ ପାଇଛ। 5 ପ୍ରକାର ମୃତ୍ୟୁ ସମସ୍ତେ ଜାଣିବା ଦରକାର। କଣ କଣ? ଜ୍ଞାତ ମୃତ୍ୟୁ 1, ଅଜ୍ଞାତ ମୃତ୍ୟୁ 2, ସ୍ୱାଭାବିକ ମୃତ୍ୟୁ 3, ବଞ୍ଚିକି ମରିବା 4, ମରିକି ବଞ୍ଚିବା। କିଛି ବୁଝି ହେଲାନି, ବୁଝେଇ ଦଉଛି। ଗୋଟେ ଝିଅ ମେଟ୍ରିକ ପରୀକ୍ଷା ଦେଇଥିଲା, ମେଟ୍ରିକ ପରୀକ୍ଷାରେ କମ ନମ୍ବର ରଖିଲା, ଫେଲ ହେଇଗଲା। ଘରକୁ ଯେତେବେଳେ ଫେରିଲା, ବାପା ଚାରିପଦ ଗାଳି କଲେ, ଝିଅ ସହି ପାଇଲାନି, ବେକରେ ନିଜ ଓଢ଼ଣାଟା ଲଗେଇ ଦେଇକି ଫ୍ୟାନରେ ଦେଇକି ଝୁଲି ପଡ଼ିଲା, ମରିଗଲା। ଆକୁ କି ମୃତ୍ୟୁ କହିବା? ମାନେ ଜାଣିକି ମଲା, ଆଉ କୁହନ୍ତି ଜ୍ଞାତ ମୃତ୍ୟୁ। ଇଏ ଗୋଟେ ପ୍ରକାର ମରଣ। ଅଜ୍ଞାତ ମୃତ୍ୟୁ, ସକାଳୁ ସକାଳୁ ଆପଣମାନେ ଶୀତ ଦିନ ସକାଳେ ହେଇଛି, ସକାଳୁ ଉଠି ପଡ଼ିଲେ, ମର୍ଣ୍ଣିଂ ୱାର୍କ କରୁଛନ୍ତି, ରାସ୍ତା ଗୋଟେ ଗୋଟେ ବାଡ଼ିଟେ ହାତରେ ଧରିକି ଚାଲି ଚାଲି ଯାଉଛନ୍ତି, ପଛପଟରୁ ଗୋଟେ 10 ଚକିଆ 14 ଚକିଆ ଟ୍ରକ୍ ଆସୁଥିଲା, ମାଡ଼ିଗଲା, ମରିଗଲେ। ଜାଣିଛନ୍ତି କି ଆମେ ମରିବା ବୋଲି? ଆମେ ଜାଣିଥିଲେ କି ମରିବା ବୋଲି? ଅଜ୍ଞାତ ମୃତ୍ୟୁ, ଜାଣିନାହାନ୍ତି ମରିଗଲେ। ଇଏ ଗୋଟେ ପ୍ରକାର ମୃତ୍ୟୁ, ଅପମୃତ୍ୟୁ ଯାହାକୁ କୁହନ୍ତି। ସ୍ୱାଭାବିକ ମୃତ୍ୟୁ, 90 ବର୍ଷ ହେଲା, 95 ବର୍ଷ ହେଲା, 100 ବର୍ଷ ହେଲା, ବିଛଣାରେ ପଡ଼ିଲେ, ପୁଅ ବୋହୂ ମୁଣ୍ଡ ପାଖରେ ବସିଲେ, ଭାଗବତ ପଢ଼ିଲେ, ପାଟିରେ ଗଙ୍ଗା ପାଣି ତୁଳସୀ ପାଣି ଦେଇଦେଲେ, ଜ୍ଞାତି ବନ୍ଧୁ କୁଟୁମ୍ବ ଆସିଲେ, ବନ୍ଧୁବାନ୍ଧବ ମାନେ ଆସିଲେ, କିଏ ପାଣି ଟୋପେ ପେଇଦେଲେ, କିଏ ଟିକେ ଖୋଇଦେଲେ, ଆ ରାମ ରାମ ସତ୍ୟ ହେ, ହରି ନାମ ସତ୍ୟ, ଇଏ ହେଲା ମୃତ୍ୟୁ। ଏ ସ୍ୱାଭାବିକ ମୃତ୍ୟୁ। କେତେ ଗଲା?
3 ପ୍ରକାର।
ଆଉ ଗୋଟିଏ ମୃତ୍ୟୁ ହେଲା ବଞ୍ଚିକି ମରିବା। ମୁଁ ଯାଇକି ତମ ଗାଁରେ ପହଞ୍ଚିଯିବି, ପହଞ୍ଚି ଯାଇକି ପଚାରିବି, ଭାଇରେ ସେ ପ୍ରଶାନ୍ତ ବାବୁ ଘରଟା କୋଉଠି, ମୁଁ ଟିକେ ତାଙ୍କ ପାଖରେ କାମ ଥିଲା ଯିବି।
ସେ ଗାଁରେ ଯୋଉ 10-15 ଜଣ ଲୋକ ଛକରେ ଠିଆ ହେଇଥିବ, କହେ ଆଜ୍ଞା ଜିତୁ ବାବୁ କାହିଁ ତା ଘରକୁ ଯିବା, ଲୋକଟା ଭଲ ଲୋକ ନୁହଁ, ଜମା ଜମା ଯାଆନ୍ତୁନି ତା ଘରକୁ, ସମ୍ମାନ ପାଇବେନି ଆଜ୍ଞା। ମାନସୀ ଦେବୀ, ଯାହାକୁ 5 ଲୋକ ଛି କହିଲେ ସିଏ ବଞ୍ଚିଥାଉଁ ଥାଉଁ ମଲା ନା ବଞ୍ଚିଲା? ଇଏ ବଞ୍ଚିକି ମଲା, ଇଏ ଗୋଟେ ମୃତ୍ୟୁ। ନମ୍ବର 5, ମରିକି ବଞ୍ଚିବା। ଅର୍ଥ ଆଜି ଆମେ ପଢୁଛନ୍ତି ଅତିବଡ଼ି ଜଗନ୍ନାଥ ଦାସଙ୍କ ଭାଗବତ, ମରିକି ମଧ୍ୟ ବଞ୍ଚିଛନ୍ତି ସିଏ। ଗୋପବନ୍ଧୁ ମରିକି ମଧ୍ୟ ବଞ୍ଚିଛନ୍ତି। ମହାତ୍ମା ଗାନ୍ଧୀ, ଜାତିର ଜନକ ଜବାହରଲାଲ ନେହେରୁ, ଲାଲ ବାହାଦୁର ଶାସ୍ତ୍ରୀ ମରିକି ମଧ୍ୟ ବଞ୍ଚିଛନ୍ତି। ଇଏ ହେଲା 5 ନମ୍ବର ମୃତ୍ୟୁ। ତାହେଲେ କୋଉ ମୃତ୍ୟୁଟା ଦରକାର? 1, 2, 3, 4, 5।
ମରିକି ମୃତ୍ୟୁ।
5 ନମ୍ବର ମୃତ୍ୟୁଟି ହିଁ ଦରକାର। ବୁଝିହେଲା ଏଥର?
ମରିକି ବଞ୍ଚିବା।
ମରିକି ବଞ୍ଚିବା। ଇଏ ଥିଲା ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ। ଜ୍ଞାନୀ ଭକ୍ତବନ୍ଧୁମାନେ, ଏବେ ଆଜିର ମର୍ମବାଣୀ। ଆମେ ଯେତେବେଳେ ଜନ୍ମ ହୁଅନ୍ତି ଆମେ ନିଜେ କାନ୍ଦନ୍ତି, କିନ୍ତୁ ଲୋକମାନେ ହସନ୍ତି। କାହିଁକି? ଆମ କୋଳ ମଣ୍ଡନ କରିଛି, ଆମ ବଂଶ ଉଜ୍ଜଳ କରିକି ଆମ ଘରକୁ ଛୁଆଟିଏ ଆସିଛି। ଆମେ ଯେତେବେଳେ ଜନ୍ମ ହୁଅନ୍ତି ଆମେ କାନ୍ଦନ୍ତି, କିନ୍ତୁ ଲୋକମାନେ ହସନ୍ତି। ଆଉ ଏମିତି କର୍ମ କରିକି ଯିବା, ମଲା ବେଳକୁ ଆମେ ହସି ହସି ଯିବା, ଲୋକମାନେ ସମସ୍ତେ କାନ୍ଦୁଥିବେ। ଏହାକୁ ହିଁ କହନ୍ତି ବାସ୍ତବ ମଣିଷ ପଣିଆ। ମନେ ରଖିଲେ ମଙ୍ଗଳ ହବ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ଜ୍ଞାନୀ ଭକ୍ତବନ୍ଧୁମାନେ, ଆଗାମୀ ଅଧ୍ୟାୟକୁ ଯିବା ପୂର୍ବରୁ ଏ ଅଧ୍ୟାୟର ଶେଷରେ ଟିକିଏ କୀର୍ତ୍ତନ କରିଦେବା। ହରି ବୋଲ, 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 ହରି। ଓମ ନମୋ ଭଗବତେ ବାସୁଦେବାୟ।